ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଓଡ଼ିଆଙ୍କର ପ୍ରିୟ ବଡ଼ିର ରେସିପି ନେଇକି ଆସିଛି, ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ। ଆପଣ ଏଇ ଟିପ୍ସ ଆଉ ଟ୍ରିକ୍ସ ଫଲୋ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ବଡ଼ି ଭଲ ହେବ। ପ୍ରଥମ କଥା ହେଲା, ଶୀତଦିନେ ବଡ଼ି ବିଛେଇବା ପାଇଁ ଚେଷ୍ଟା କରିବେ ମାଘ ପୂର୍ଣ୍ଣିମାର ପୂର୍ବରୁ, ଅଗ୍ନି ଉତ୍ସବ ଯେଉଁ ହୁଏ ଆମର, ତା ପୂର୍ବରୁ ବଡ଼ି ବିଛେଇବାକୁ ଚେଷ୍ଟା କରିବେ। ତାପରେ ଯଦି ଆପଣ ବଡ଼ି ବିଛେଇବେ, ବଡ଼ିରେ ଏତେ ହ୍ୱାଇଟନେସ୍ ଆସେନି। ତାହେଲେ ଦେଖନ୍ତୁ, ଏଇଟା ବହୁତ ହାଲକା ମଧ୍ୟ ହେଇଛି ଆଉ ହ୍ୱାଇଟ୍ ବି ହେଇଛି। ଆଉ ଦେଖନ୍ତୁ, ଏଇଟା ଆର ବର୍ଷର ଆଉ ସେଇଟା ତା ଆଗ ବର୍ଷର ବଡ଼ି, ପୋକ ମୋଟେ ଲାଗିନି ସେଥିରେ। ଏଇଟା ତ ଏଇ ବର୍ଷର ବଡ଼ି। ଦେଖନ୍ତୁ, ବଡ଼ିଟା କେତେ ହ୍ୱାଇଟ୍ ଦେଖାଯାଉଛି। ଏଇଟା ମୁଁ କଳା ବିରି ବା ଚୋପା ଲଗା ବିରିରେ ବିଛେଇଛି। ସବୁବେଳେ ଚେଷ୍ଟା କରିବେ ଚୋପା ଲଗା ବିରିରେ ବଡ଼ି କରିବା ପାଇଁ, କାରଣ ଚୋପା ଲଗା ବିରିରେ ବଡ଼ିଟା ଟିକେ ଟେଷ୍ଟ ଲାଗେ। ଏଇଟା ପୂର୍ବଦିନ ରାତିରେ ବଡ଼ି ଯେଉଁଦିନ ବିଛେଇବେ, ତାର ପୂର୍ବଦିନ ରାତିରେ ବିରିଟା ପାଣିରେ ବତୁରେଇ ଦେବେ ଆଉ ସକାଳୁ ଭଲ ଭାବରେ ଧୋଇକି ତାକୁ ଚୋପା ଛଡ଼େଇ ଦେବେ। ଆଉ ହ୍ୱାଇଟ୍ ବିରି ହେଉ ବା ବ୍ଲାକ୍ ବିରି ହେଉ, ଧୋଇଲା ବେଳେ ଟିକେ ଲୁଣ ପକାଇବେ ଟିକେ ହ୍ୱାଇଟନେସ୍ ପାଇଁ। ଆପଣ ଯଦି ପସନ୍ଦ କରୁଛନ୍ତି, ତାହେଲେ ପାଣି କଖାରୁ ମଧ୍ୟ ଆପଣ ୟୁଜ୍ କରିପାରିବେ ବଡ଼ିରେ। ଏମିତି ତାକୁ ଫାଳ କରିଦେବେ। ଫାଳ କରିଦେଇକି ତାକୁ କୋରେଇ ନେବେ। କୋରେଇ ନେଇସାରିଲା ପରେ ତାକୁ ମଞ୍ଜି ଗୁଡ଼ାକ ବାହାର କରିଦେବେ। ତାପରେ ତାକୁ ଏମିତି ଗୋଟେ କପଡ଼ାରେ ବାନ୍ଧିକି ତାକୁ ଭଲ ଭାବରେ ଚିପୁଡ଼ି ଦେବେ। ଏକ୍ସଟ୍ରା ପାଣି ଗୁଡ଼ା ବାହାରିଯିବ। ତାପରେ ତା ଉପରେ ଗୋଟେ ଭାରି ଜିନିଷ ଲଦି ଦେବେ। ରାତିରେ ହିଁ ଏଇଟା କାମ କରିବେ, ସକାଳୁ ସବୁ ପାଣି ନିଗିଡ଼ି ଯାଇଥିବ। ଅଥବା ଆପଣ ଯଦି ପସନ୍ଦ କରୁନାହାନ୍ତି ପାଣି କଖାରୁ, ଅମୃତଭଣ୍ଡା ମଧ୍ୟ ଆପଣ ବଡ଼ିରେ ମିଶେଇକି ବଡ଼ି ପାରିପାରିବେ। ଦେଖନ୍ତୁ, ଏମିତି ଅମୃତଭଣ୍ଡାକୁ ଏମିତି କୋରେଇ ନେବେ। କୋରେଇ ନେଇକି ତାକୁ ଏମିତି କପଡ଼ାରେ ବାନ୍ଧିବା ଦରକାର ନାହିଁ, ଏମିତି ହାତରେ ଚିପୁଡ଼ି ଦେଲେ ହେଇଯିବ। ଦେଖନ୍ତୁ, ଏମିତି ପାଣି ନିଗିଡ଼ି ଗଲା ପରେ ଆପଣ ପାଣି କଖାରୁ ହେଉ କିମ୍ବା ଅମୃତଭଣ୍ଡା ହେଉ, ବିରି ସାଙ୍ଗରେ ମିଶେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ପାଣି ଜମା ପକାଇବେନି, କାରଣ ପାଣି କଖାରୁରୁ ଆଉ ଏମିତି ଅମୃତଭଣ୍ଡାରୁ ହିଁ ଅଟୋମେଟିକାଲି ପାଣି ବାହାରିବ, ସେତିକିରେ ହେଇଯିବ। ଏବେ ବଡ଼ି ପାଇଁ ମସଲା ପ୍ରସ୍ତୁତ କରିନେବା। 1 କିଲୋ ପାଇଁ 2 ଚାମଚ ଜିରା, 2 ଚାମଚ ମେଥି ଆଉ କିଛି ତେଜପତ୍ର ଦେବା। ତାକୁ ପ୍ରଥମେ ଟିକେ ଭାଜି ନେବା। ଜିରା ଆଉ ତେଜପତ୍ର ଟିକେ ଭଲ ସ୍ମେଲ୍ ଆସିବ ବଡ଼ିରେ, ଆଉ ମେଥିଟା ଦେଲେ ପୋକ ଲାଗିବନି। ଗ୍ରାଇଣ୍ଡିଙ୍ଗ କରିନେବା ମସଲା ଗୁଡ଼ାକ। ତାପରେ ବିରି ବଟାକୁ ଫେଣେଇବା। ଏମିତି ଯଦି କାଠ ପଟା ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ତାହେଲେ ଏଇଟା ଫେଣେଇବା ପାଇଁ ଭଲ ସୁବିଧା ହୁଏ। ଯଦି ନାହିଁ, କିଛି କଥା ନାହିଁ, ବଡ଼ ଷ୍ଟିଲ୍ ତସଲା ହେଉ କିମ୍ବା ଥାଳି ହେଉ, ଆପଣ ଫେଣେଇ ପାରିବେ ଅଳ୍ପ ଅଳ୍ପ ନେଇକି, କିନ୍ତୁ କାଠ ପଟାରେ ଟିକେ ସୁବିଧା ହୁଏ। ଏଇଟା ଦେଖନ୍ତୁ, ଏମିତି ଷ୍ଟିଲ୍ ତସଲାରେ ମଧ୍ୟ ଆପଣ ଫେଣେଇ ପାରିବେ। ଏଇଟା ଜାଲି ନେଇଯାଇଛି ମୁଁ। ଜାଲିରେ ଟିକେ ଭଲ ହୁଏ ବଡ଼ି ବିଛେଇବା ପାଇଁ। ସେଠି ପ୍ରଥମେ ତେଲ କନାରେ ଟିକେ ପୋଛା ହେଇଗଲା, ବଡ଼ିଟା ଭଲ ଉଠିବ ବୋଲି। ଜାଲି ନେଲେ ଏପଟ ସେପଟ ଦୁଇ ପଟେ ଟିକେ ପବନ ଲାଗିବ, ଶୀଘ୍ର ଶୁଖିଯିବ ବଡ଼ିଟା। ଭଲ ଭାବରେ ଫେଣେଇବେ। ଭଲ ଭାବରେ ଫେଣେଇଲେ ଯାଇକି ଟିକେ ବଡ଼ିଟା ହାଲକା ହୁଏ। ତାପରେ ଫେଣେଇ ସାରିଲା ପରେ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ ମସଲାଟା ବିରିରେ ମିଶାଇ ଦେବେ। ଯଦି ଆପଣ ଖସା ବଡ଼ି କରୁଛନ୍ତି ବା ମଞ୍ଜି ବଡ଼ି କରୁଛନ୍ତି, ତାହେଲେ ଏଇ ମସଲାଟା ଆପଣ ମିଶାଇବେନି। ଖସା ବଡ଼ି କଲାବେଳେ ବିରିଟା ଫେଣେଇ ସାରିଲା ପରେ ଆପଣ ଖସାଟାକୁ ଧୋଇକି ମିଶାଇବେ। ଯଦି ଖସାଟା ମିଶାଇକି ଫେଣେଇବେ, ତାହେଲେ ବଡ଼ିଟା ତେଲିଆ ଲାଗିବ। ତେଣୁ ବିରିଟା ଫେଣେଇ ସାରିଲା ପରେ ଖସା ମିଶାଇକି ଆପଣ ବଡ଼ି ବିଛେଇ ପାରିବେ। ଏବେ ବିରିଟା ଫେଣା ସରିଗଲା, ଆମେ ବିଛେଇ ନେବା। ଦେଖନ୍ତୁ, ଏମିତି ତାର ଜାଲିରେ ବିଛେଇଲେ ବଡ଼ିଟା ଦୁଇ ପଟୁ ପବନ ଲାଗିବ ଆଉ ଶୀଘ୍ର ଶୁଖିଯିବ। ତାହେଲେ ଦେଖନ୍ତୁ, ଏଇଟା ଗୋଟେ ଦିନରେ କେମିତି କେତେ ଶୁଖିଯାଇଛି। ଦୁଇ ପଟୁ ପବନ ଲାଗିଛି, ସେଥିପାଇଁ ଶୁଖିଯାଇଛି। ଏଇଟା ସେକେଣ୍ଡ ଦିନର ବଡ଼ି, ସବୁଗୁଡ଼ାକ ଉଠିଯାଇଛି। ଏଇଟା ହେଉଛି ଥାର୍ଡ଼ ଦିନର ବଡ଼ି, ଭଲ ଭାବରେ ଶୁଖିଯାଇଛି। ବଡ଼ି ଗୁଡ଼ିକ ଭଲ ଭାବରେ ଶୁଖି ସାରିଲା ପରେ ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆପଣ ରଖିଦେବେ। ଏଇଟା 2ରୁ 3 ବର୍ଷ ଆପଣଙ୍କର ବଡ଼ି କିଛି ବି ପୋକ ଲାଗିବନି। ତାହେଲେ ଏଇ ବଡ଼ିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବେ। ଦେଖନ୍ତୁ, କେତେ ହାଲକା ହେଇଛି ମଧ୍ୟ ବଡ଼ି ଗୁଡ଼ିକ।
ମୋ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।